ଫେସବୁକକୁ କିଏ ବା ନ ଜାଣେ? ଦୁନିଆର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ମଧ୍ୟରୁ ଏହା ଗୋଟିଏ। ପ୍ରାୟ ପ୍ରତ୍ୟେକଙ୍କ ଘରେ ଏହାକୁ ବ୍ୟବହାର କରୁଥିବା ଜଣେ ଦୁଇ ଜଣ ୟୁଜର ଆପଣଙ୍କୁ ମିଳିଯିବେ। ଏହି ଆପ୍ରେ ଲୋକେ ଅଧିକ ଆକ୍ଟିଭ ରହୁଥିବା କାରଣରୁ ହ୍ୟାକର୍ସ ବି ଏହାର ଫାଇଦା ବହୁତ ଭଲସେ ଉଠାନ୍ତି। ହ୍ୟାକର୍ସ କେତେବେଳେ ଫେସବୁକ ଆକାଉଣ୍ଟ ହ୍ୟାକ୍ କରି ୟୁଜର୍ସଙ୍କ ଆକାଉଣ୍ଟର ମିସୟୁଜ୍ କରନ୍ତି ତ ଆଉ କିଛି ମାମଲାରେ ଠକାମିର ଶିକାର ହୁଅନ୍ତି ୟୁଜର୍ସ। ଏମିତିରେ ଏହାର ସିକ୍ୟୁରିଟିକୁ ନେଇ ୟୁଜର୍ସଙ୍କ ମନରେ ସବୁବେଳେ ଚିନ୍ତା ଘାରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଏହି ସମସ୍ୟାକୁ ଦେଖି ଆମେ ଆଜି ଆପଣଙ୍କ ପାଇଁ କିଛି ଟିପ୍ସ ଆଣିଛୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ ଯଦି ଆପଣଙ୍କ ଫେସବୁକ ଆକାଉଣ୍ଟ ହ୍ୟାକ୍ ହୋଇଗଲା, ତାହେଲେ ଆପଣ ତାକୁ କେମିତି ରିକଭର କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ ଏହା ଜାଣିବା ନିହାତି ଆବଶ୍ୟକ ଯେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଛି ନା ନାହିଁ। ଏହାକୁ ଜାଣିବା ପାଇଁ କିଛି କଥା ଉପରେ ଆପଣଙ୍କୁ ପ୍ରଥମେ ଜାଣିବା ଆବଶ୍ୟକ। ଯେମିତିକି ଯଦି ଲଗ୍ଇନ୍ କରିବା ସମୟରେ ବାରମ୍ବାର ଆପଣଙ୍କୁ ପାସୱାର୍ଡ଼ ଭୁଲ ଦେଖାଉଥିବ, ଏମିତି ହେଲେ ଭାବି ନିଅନ୍ତୁ ଯେ ଆପଣଙ୍କ ଆକାଉଣ୍ଟକୁ କିଏ ହ୍ୟାକ୍ ନିଶ୍ଚିତ କରିଛି। ଏହା ବ୍ୟତୀତ ଫେସବୁକ୍ ୱାଲ୍ ଉପରେ ଯଦି ଏମିତି କୌଣସି ପୋଷ୍ଟ କିମ୍ବା ମେସେଜ ଦେଖିବେ ଯାହାକୁ ଆପଣ ପୋଷ୍ଟ କରିନାହାନ୍ତି, ତାହେଲେ ମଧ୍ୟ ଜାଣନ୍ତୁ ଯେ ଆପଣଙ୍କ ଆକାଉଣ୍ଟ ହ୍ୟାକିଂର ଶିକାର ହୋଇଛି। ଏଥିରୁ କୌଣସି ବି ସଂକେତ ଯଦି ଆପଣ ଦେଖୁଛନ୍ତି, ତାହେଲେ ତୁରନ୍ତ ସାବଧାନ ହୋଇଯାଆନ୍ତୁ ଏବଂ ବ୍ୟସ୍ତ ନ ହୋଇ କିଛି ଟିପ୍ସକୁ ଫଲୋ କରି ପୁନର୍ବାର ଆପଣଙ୍କ ଆକାଉଣ୍ଟକୁ ସୁରକ୍ଷିତ ଭାବେ ଫେରିପାଆନ୍ତୁ। ସର୍ବପ୍ରଥମେ ସେଟିଂ ଆଣ୍ଡ ପ୍ରାଇଭେସି ଅପସନକୁ ଯାଆନ୍ତୁ। ଏଠାରେ ପାସୱାର୍ଡ଼ ଏବଂ ସିକ୍ୟୁରିଟି ଅପସନକୁ ଚୟନ କରନ୍ତୁ। ଏବେ ଆପଣଙ୍କୁ ଚେଞ୍ଜ ପାସୱାର୍ଡ଼ ଅପସନକୁ ଚୟନ କରିବାକୁ ହେବ। ଏହା ବ୍ୟତୀତ ଆପଣ ଚାହିଁବେ ତ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ପେଜ୍ରେ ଦିଆଯାଇଥିବା ହ୍ୱେୟାର you ଆର୍ ଲଗ୍ଡ ଇନ୍କୁ ଯାଇ ଦେଖିପାରିବେ ଯେ ଆପଣଙ୍କ ଆକାଉଣ୍ଟ କେଉଁଠି କେଉଁଠି ସବୁ ଲଗ୍ଇନ୍ ହୋଇ ରହିଛି। ଏଠାରେ ଆପଣ କୌଣସି ଅଜଣା ଡିଭାଇସ୍ ଲଗ୍ଇନ୍ ହୋଇଥିବା ଦେଖିବେ ତ ତାହେଲେ ତୁରନ୍ତ ହଟାଇ ଦିଅନ୍ତୁ। ଏବେ ଆପଣଙ୍କୁ ସସ୍ପିସିୟସ୍ ଲଗ୍ଇନ୍ର ବିକଳ୍ପ ବାଛିବାକୁ ହେବ। ଏଠାରେ ସିକ୍ୟୁର ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କିଛି ଷ୍ଟେପ୍ସକୁ ଫଲୋ କରି ଆପଣ ଆକାଉଣ୍ଟସକୁ ସିକ୍ୟୁର କରିପାରିବେ। ଯଦି ଏସବୁ ପରେ ବି ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ପୁନର୍ବାର ନ ମିଳିଲା, ତାହେଲେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ପେଜ୍ରେ ଦିଆଯାଇଥିବା ଗେଟ୍ ହେଲ୍ପ ଅପସନକୁ ଚୟନ କରନ୍ତୁ। ଆକାଉଣ୍ଟ ହ୍ୟାକ୍ ହୋଇଥିଲେ ଆପଣଙ୍କୁ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ହେବ। ଏହା ବ୍ୟତୀତ ଆପଣ facebook.com/ହ୍ୟାକ୍ଟକୁ ବି ଯାଇପାରିବେ। ଏଠାରେ ଆପଣଙ୍କୁ ନିଜର ଫେସବୁକ ଆକାଉଣ୍ଟ ସହ ଜଡ଼ିତ ନମ୍ବରକୁ ଏଣ୍ଟର କରିବାକୁ ହେବ। ନମ୍ବର ମିଳିବା ପରେ ଫେସବୁକ ଆପଣଙ୍କୁ ଆକାଉଣ୍ଟ ଆକ୍ସେସ୍ କରିବାକୁ ଲିଙ୍କ ଦେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।